ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଦି ହରର ଷ୍ଟୋରିଜ୍। ମୁଁ ଆଦି ଅମୃତାଂଶୁ ଆପଣମାନଙ୍କ ପାଇଁ ଗୋଟେ ସତ୍ୟ ଭୟାନକ ଭୂତ କାହାଣୀ ନେଇ ଆସିଛି। ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଏହି ଘଟଣା ଜଣେ ଜମିଦାରଙ୍କ ସହିତ ଘଟିଥିଲା। ତ ଚାଲନ୍ତୁ, ମୁଁ ଏହି ଘଟଣା ତାଙ୍କ ଦୃଷ୍ଟିରୁ ଆପଣମାନଙ୍କୁ ବର୍ଣ୍ଣନା କରୁଛି। ମୋ ନାଁ ଦାମୋଦର, ମୁଁ ଦୁଷ୍ମନ୍ତପୁରର ଜମିଦାର। ଏହି ଘଟଣା ମୋ ସହ 1970 ମସିହାରେ ଘଟିଥିଲା। ଯେହେତୁ ମୁଁ ଜଣେ ଜମିଦାର, ତେଣୁ ଲୋକମାନେ ମୋତେ ପୂଜା ପର୍ବକୁ ଡାକନ୍ତି। ଦିନେ ଗୋଟେ ସହରରେ ମା ମଙ୍ଗଳାଙ୍କ ମନ୍ଦିରରେ ଯଜ୍ଞ ହେଉଥିଲା, ଆଉ ସେଇ ସହରର ଲୋକ ମୋତେ ସେଇ ଯଜ୍ଞକୁ ଡାକିଲେ। ମୁଁ ବସ୍ରେ ସେ ସହରକୁ ବାହାରି ପଡ଼ିଲି। ଯଜ୍ଞ ସରୁ ସରୁକା ରାତି 8ଟା। ସେତେବେଳେ ବର୍ଷା ଦିନ ହେଇଥିବା କାରଣରୁ ଜୋରେ ଜୋରେ ବର୍ଷା ହେଉଥାଏ। ମୁଁ ଗୋଟେ ପାନ ଦୋକାନରେ ଠିଆ ହୋଇ ଏହା ଭାବୁଥିଲି, ଏବେ ତ ଏତେ ରାତି ହେଲାଣି, ତାପରେ ବର୍ଷା ବି ହେଉଛି, ଏବେ ତ କିଛି ବସ୍ ମିଳିବନି, ମୁଁ ମୋ ଗାଁକୁ କେମିତି ଫେରିବି? ସେତେବେଳେ ମୋତେ ପଛରୁ କେହି ଜଣେ ଡାକିଲା, ଆଜ୍ଞା, ଆପଣ ଏଠି ଠିଆ ହୋଇ କ'ଣ ଭାବୁଛନ୍ତି? ମୁଁ ପଛକୁ ଅନେଇ ଦେଖିଲି, ସେ ମୋର ଗୋଟେ ଚିହ୍ନା ପରିଚୟ ଲୋକ ରବି ଥିଲା। ମୁଁ ରବିକୁ ସବୁ କଥା କହିଲି। ରବି କିଛି ସମୟ ଚୁପ୍ ରହିଲା ପରେ ମୋତେ କହିଲା, ହଁ, ଗୋଟେ ବସ୍ ମିଳିପାରିବ। ମୁଁ ପଚାରିଲି, କେଉଁ ବସ୍? ରବି ମୋତେ ଉତ୍ତର ଦେଲା, ସେ ବସ୍ ରାତି 9ଟା ବେଳକୁ ଆସିବ। ମୁଁ ପଚାରିଲି, ସେ ବସ୍ର ନାଁ କ'ଣ? ହେଲେ ରବି ମୋତେ କିଛି ବି ଉତ୍ତର ଦେଲାନି। ତାପରେ ମୁଁ ବି ଆଉ ପଚାରିଲିନି। ରବି କହିବା ଅନୁସାରେ ଠିକ୍ ରାତି 9ଟା ବେଳକୁ ସେ ବସ୍ ଆସି ପହଞ୍ଚିଲା। ମୁଁ ଦେଖିଲି ସେ ବସ୍ର ନାଁ ହେଉଛି ନୀଳମାଧବ, ଆଉ ସେଇ ବସ୍ରେ ଆହୁରି ଯାତ୍ରୀ ବସିଛନ୍ତି। ତାପରେ ମୁଁ ଅଧିକା କିଛି ନ ଭାବି ବସ୍କୁ ଚଢ଼ିଗଲି। ତାପରେ ବସ୍ଟା ଆଗକୁ ଚାଲିଲା। ମୁଁ ଦେଖିଲି ସବୁ ଯାତ୍ରୀ ଚୁପଚାପ ବସିଛନ୍ତି ଆଉ ସମସ୍ତେ ମୋତେ ହିଁ ଅନେଇଛନ୍ତି। ସମସ୍ତ ଆଖି ଯେମିତି ଜଳୁଛି, ପୁରା ଲାଲ ଲାଲ ଆଖି। ମୁଁ ତାଙ୍କ ଆଡ଼କୁ ନ ଅନାଇ ଝରକା ବାହାରକୁ ଅନେଇବାକୁ ଲାଗିଲି। ବର୍ଷା ଧୀରେ ଧୀରେ କମୁଛି। ତାପରେ ବସ୍ଟା ଗୋଟେ ଜାଗାରେ ଅଟକିଲା। ମୁଁ ଦେଖିଲି ବସ୍ଟା ଠିକ୍ ଗୋଟେ ମଶାଣି ସାମ୍ନାରେ ଅଟକିଛି। ମୁଁ କଣ୍ଡକ୍ଟରକୁ ପଚାରିଲି, ଆରେ ଭାଇ, ଏ ମଶାଣି ସାମ୍ନାରେ ବସ୍ଟାକୁ କାହିଁ ରଖିଛ? ହେଲେ କଣ୍ଡକ୍ଟର ମୋତେ କିଛି ବି ଉତ୍ତର ଦେଲାନି। ମୁଁ ଦେଖିଲି ଦୁଇ ଜଣ ଲୋକ ବସ୍ରୁ ଓହ୍ଲେଇ ସେଇ ମଶାଣିକୁ ଚାଲିଗଲେ ଆଉ କିଟକିଟ ଅନ୍ଧାରରେ କୁଆଡ଼େ ଅଦୃଶ୍ୟ ହେଇଗଲେ। ଏସବୁ ଦେଖି ମୁଁ ଡରରେ ଥରିବାକୁ ଲାଗିଲି। ତାପରେ ସବୁ ମଶାଣି ଜାଗାରେ ବସ୍ଟା ଅଟକୁଥିଲା ଆଉ ଲୋକମାନେ ବି ସେ ମଶାଣିକୁ ଚାଲି ଯାଉଥିଲେ। ମୁଁ ଭଗବାନଙ୍କୁ ମନେ ମନେ ପ୍ରାର୍ଥନା କରୁଥିଲି, ହେ ଭଗବାନ, ମୋତେ ଭଲରେ ଭଲରେ ମୋ ଘରେ ପହଞ୍ଚେଇ ଦିଅନ୍ତୁ। ତାପରେ ମୁଁ ମୋ ହାତ ଘଣ୍ଟାକୁ ଅନେଇଲା ବେଳକୁ ରାତି 12:30। ତାପରେ ମୁଁ କେତେବେଳେ ଶୋଇପଡ଼ିଛି ମୁଁ ଆଉ ଜାଣିପାରିନି। କାହାର ଗୋଟେ ଡାକରେ ମୋର ନିଦ ଭାଙ୍ଗିଲା। ମୁଁ ଆଖି ଖୋଲି ଯାହା ଦେଖିଲି, ମୁଁ ଚମକି ପଡ଼ିଲି। ମୋର ଠିକ୍ ସାମ୍ନାରେ କଣ୍ଡକ୍ଟର ଠିଆ ହେଇଥିଲା। ତା ଆଖି ବି ପୁରା ଲାଲ ଲାଲ ଥିଲା। ମୁଁ ତାକୁ ଡରି ଡରିକା ପଚାରିଲି, କ'ଣ ହେଲା? କଣ୍ଡକ୍ଟର ମୋତେ ଗୋଟେ ଭୟଙ୍କର ଭଏସ୍ରେ ଉତ୍ତର ଦେଲା, ଆପଣଙ୍କର ଗାଁ ଆସିଗଲା। ମୁଁ ଝରକା ବାହାରକୁ ଅନେଇ ଦେଖିଲି, ସେଟା ଆମ ଗାଁ ମଶାଣି, ଯେଉଁଠି ବସ୍ଟା ଅଟକିଥିଲା। ମୁଁ କଣ୍ଡକ୍ଟରକୁ କହିଲି, ଆରେ ଭାଇ, ମଶାଣି ସାମ୍ନାରେ କ'ଣ ରଖୁଛ? ବସ୍ ଷ୍ଟାଣ୍ଡକୁ ଚାଲୁନ। କଣ୍ଡକ୍ଟର ମୋତେ କହିଲା, ଏଇଟା ହିଁ ତ ଆମ ବସ୍ ଷ୍ଟାଣ୍ଡ। ମୁଁ ଏଇ କଥା ଶୁଣି ବହୁତ ଡରିଗଲି ଆଉ କଣ୍ଡକ୍ଟର ହାତକୁ ପଇସା ବଢ଼େଇ ଦେଲି। ହେଲେ କଣ୍ଡକ୍ଟର ପଇସା ଜମା ବି ନେଲାନି। ତାପରେ ମୁଁ ବସ୍ରୁ ଓହ୍ଲେଇ ପଡ଼ିଲି। ବସ୍ଟା ବି ସେଠୁ ଚାଲିଗଲା। କିଛି ବାଟ ଗଲା ପରେ ମୋତେ ପୁଣି ପଛରୁ କେହି ଜଣେ ଡାକିଲା, ଜମିଦାର ବାବୁ, ଆପଣ ଏତେ ରାତିରେ ଏଠି କ'ଣ କରୁଛନ୍ତି? ସେତେବେଳକୁ ରାତି 1:30। ମୁଁ ପଛକୁ ଅନେଇ ଦେଖିଲି, ସିଏ ମୋରି ଗାଁ ଲୋକ ମାଧବ ଥିଲା। ମୁଁ ମାଧବକୁ କହିଲି, ଆରେ, ମୁଁ ସହରକୁ ଯାଇଥିଲି ତ, ଏବେ ବସ୍ରେ ଫେରିଲି। ମାଧବ ମୋତେ ପଚାରିଲା, ଏତେ ରାତିରେ କେଉଁ ବସ୍ ଆସିଥିଲା? ମୁଁ ମାଧବକୁ କହିଲି, ଆରେ, ସେ ବସ୍ ନା ନୀଳମାଧବ। ତାପରେ ମୁଁ ମୋ ସହ ଘଟିଥିବା ସବୁତକ କଥା ମାଧବକୁ କହିଲି।
ମାଧବ ମୋତେ କହିଲା, ଆପଣ ଆଗେ ମୋ ଘରକୁ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଠି ସବୁ କଥା କହିବି। ତାପରେ ମୁଁ ମାଧବ ସହ ତା ଘରକୁ ଗଲି। ତାପରେ ମାଧବ ମୋ ହାତକୁ ନ୍ୟୁଜ୍ ପେପରଟା ବଢ଼େଇ ଦେଲା ଆଉ କହିଲା, ଆପଣ ପେପରଟା ପଢ଼ନ୍ତୁ, ତାପରେ ସବୁ କଥା ଜାଣିପାରିବେ। ମୁଁ ପେପରଟା ନେଇ ଯାହା ଦେଖିଲି, ମୋତେ ଲାଗିଲା ମୁଁ ସେଇଠି ବେହୋସ ହେଇଯିବି। ମୁଁ ଦେଖିଲି ସେଇ ନୀଳମାଧବ ବସ୍ର ଆକ୍ସିଡେଣ୍ଟର ଫଟୋ ବାହାରିଛି। 5 ଦିନ ତଳେ ସେ ବସ୍ର ଆକ୍ସିଡେଣ୍ଟ ହୋଇସାରିଛି, ଏହା ବି ଲେଖା ହେଇଛି। ତାପରେ ମୁଁ ଆଶ୍ଚର୍ଯ୍ୟ ହେଇ ମାଧବ ମୁହଁକୁ ଅନେଇଲି। ମାଧବ ମୋତେ କହିଲା, ଆଜ୍ଞା, ସେ ବସ୍ରେ ସମସ୍ତେ ଭୂତ ଥିଲେ। ଆଉ ମୁଁ ମାଧବକୁ ପଚାରିଲି, ତାହେଲେ ରବି ମୋତେ କାହିଁ ସେଇ ବସ୍ ଆସିବା କଥା କହିଲା? ମାଧବ ମୋତେ କହିଲା, ଆଜ୍ଞା, ସିଏ ବି ଗୋଟେ ଭୂତ ଥିଲା। ଏଇ କଥା ଶୁଣି ମୁଁ ପୁରା ଚମକି ପଡ଼ିଲି। ତାପରେ ମୁଁ ମନେ ମନେ ଭାବିଲି, ତାହେଲେ ସେ ଭୂତମାନେ ମୋତେ ମାରିଲେନି କାହିଁକି? ତାପରେ ମୋର ମନେ ପଡ଼ିଲା, ମୁଁ ମା ମଙ୍ଗଳାଙ୍କର ଭୋଗ ମୋ ସାଙ୍ଗରେ ନେଇକି ଆସିଥିଲି, ସେଥିପାଇଁ ସେଇ ଭୂତମାନେ ମୋତେ ମାରିପାରିଲେ ନାହିଁ। ତାପରେ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଇଲି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଦାମୋଦର ବାବୁଙ୍କ ସହିତ ଘଟିଥିବା ଗୋଟେ ଭୟାନକ ଭୂତ କାହାଣୀ। ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଛି, ତାହେଲେ କାହାଣୀକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।